ଆଗରୁ ବି ହଉଛି, ଏବେ ବି ହଉଛି। ଭୋଟ ନେଲା ବେଳକୁ ସମସ୍ତେ ଆସୁଛନ୍ତି, ଠିକ ଟାଇମ ବେଳକୁ କେହି ଆସୁନାହାନ୍ତି। ଆମେ ତ ଏଇନା ହଇରାଣ ହଉଛୁ, ଖାଇବାକୁ ଗଣ୍ଡେ ପାଉନୁ କାଲିଠାରୁ।
ଲଗାଣ ବର୍ଷାରେ ଟାଙ୍ଗି ଚୌଦ୍ୱାର ବ୍ଲକର ବିଭିନ୍ନ ପଞ୍ଚାୟତ ଏବଂ ବିଭିନ୍ନ ଗାଁ ଗୁଡ଼ିକରେ ମଧ୍ୟ ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଘରୁ ବାହାରି ପାରୁନାହାନ୍ତି। ଘରେ ମଧ୍ୟ 4 ଫୁଟ ଉଞ୍ଚର ପାଣି ରହିଛି। ଏବଂ ଯଦି କହିବା ଯେ ବରପଦା ଠାରୁ ନୁଣ୍ଟିକି ଠାରୁ ବରପଦା ରାସ୍ତା ଏକ ପ୍ରକାର ପାଣି ଭିତରେ ରହିଛି। ଗନ୍ଧ ନଦୀର ବନ୍ୟା 4 ଫୁଟ ଉପରେ ଲହରୀ ମାରୁଛି ଏବଂ ଲୋକମାନେ ଯାଆସ କରିପାରୁନାହାନ୍ତି। ଏବେ ଆମେ ଦେଉଳଚୁଆରେ ଅଛୁ ଏବଂ ଦେଉଳଚୁଆରେ ଯଦି କହିବା ସମସ୍ତ ପରିବାରର ଭିତରେ ପାଣି ପଶିଛି, ସମସ୍ତଙ୍କ ଘର ଭିତରେ ପାଣି ପଶିଛି। ବର୍ତ୍ତମାନ କିଛି ମହିଳା ଆମ ସହିତ ଅଛନ୍ତି। କ'ଣ କହିବେ, ଆପଣଙ୍କର ଘରେ କେତେ ଦିନ ହେଲା ପାଣି ପଶିଲାଣି, କ'ଣ ଅବସ୍ଥା ଅଛି?
କାଲିଠୁ ପାଣି ପଶିଗଲାଣି ଘରେ। ଆଉ 40 ଘର ବସ୍ତି ଆମେ ରହୁଛୁ, 40 ଘର ଲୋକ ରହିଛୁ। ପାଣି ଘର ଭିତରେ ପଶି କାନ୍ଥ ବାଡ଼ ସବୁ ଭାଙ୍ଗିଗଲାଣି। ସବୁଆଡ଼େ ପାଣି, ଚୁଲି ଭିତରେ ପାଣି ପଶିଯାଇଛି। ରୋଷେଇ କରି କେହି ଖାଇପାରୁନାହାନ୍ତି। ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଜୀବଜନ୍ତୁ ଖିଆପିଆ କାଲିଠୁ କିଛି ଖାଇନାହାନ୍ତି। ଜୀବଜନ୍ତୁ ବି ସବୁ ଘର ଭିତରେ ପଶି ଯାଉଛନ୍ତି। ପାଣି ଯୋଉଠି ଟିକେ ଶୁଖିଲା ଦେଖୁଛନ୍ତି, ଜୀବଜନ୍ତୁ ପଶି ଯାଉଛନ୍ତି। କାଲିଠୁ କିଛି ଖିଆପିଆ ହେଇନାହିଁ।
ନିଶ୍ଚିତ ଭାବରେ ଯାହା ମା କହୁଥିଲେ ଯେ ସେ କାଲିଠୁ କିଛି ଖିଆପିଆ ତାଙ୍କ ପରିବାରରେ ହେଇନି। ଏମିତି ସବୁ ପରିବାରରେ ମଧ୍ୟ ସମସ୍ୟା ଦେଖାଯାଇଛି। ଆପଣ କ'ଣ କହିବେ, ଏ ଯେଉଁ ସମସ୍ୟା ଏଇଟା ଏବେ କାରଣ ଆଗରୁ ଏମିତି ଦେଖାଯାଉଛି?
ଆଗରୁ ବି ହଉଛି, ଏବେ ବି ହଉଛି। ଭୋଟ ନେଲା ବେଳକୁ ସମସ୍ତେ ଆସୁଛନ୍ତି, ଠିକ ଟାଇମ ବେଳକୁ କେହି ଆସୁନାହାନ୍ତି। ଆମେ ତ ଏଇନା ହଇରାଣ ହଉଛୁ, ଖାଇବାକୁ ଗଣ୍ଡେ ପାଉନୁ କାଲିଠାରୁ। ଆଉ ଘରେ ତ ଏଇ ପାଣି ପଶିଛି, ଆଉ ଦେଖୁଛନ୍ତି ତ, ଆଉ ଆମେ କ'ଣ କହିବୁ ଆଉ?
ନିଶ୍ଚିତ ଭାବରେ ଘରେ ପାଣି ପଶୁଛି, ରୋଷେଇ ବନ୍ଦ ଅଛି ଏବଂ ସେମାନେ କିଛି ଖାଇପାରୁନାହାନ୍ତି। ତ ଏଇ ଯେଉଁ ପାଣି, ଏ ପାଣିଟା କୋଉଠୁ ଆସୁଛି ଏବଂ ନିଷ୍କାସନ କାହିଁ ହେଇପାରୁନି?
ଗନ୍ଧ ନଈରୁ ପାଣି ଆସୁଛି ଆଜ୍ଞା। ଆଉ ଆମେ ସମସ୍ତେ ଘରେ ପାଣି ପଶିଯାଇଛି, ଆସିକି ରୋଡ଼ ଉପରେ ଠିଆ ହେଇଛୁ। ଆଉ ଆମର କ'ଣ ଉପାୟ ଅଛି? ଆଉ ଭୋଟ ନେଲା ବେଳକୁ ନେଇଯାଉଛନ୍ତି, ଆମର ଗୁହାରି କିଛି ଶୁଣୁନାହାନ୍ତି। ହଁ, କାନ୍ଥ ବାଡ଼ ସବୁ ଭାଙ୍ଗି ଭୁଙ୍ଗିକିରି ଗଲାଣି, ରୋଷେଇ ବି ହେଇପାରୁନି ଆଜ୍ଞା। ହଁ, ଭାରି ହଇରାଣରେ ଆମେ ରହିଛୁ। ଛୁଆ ପିଲା ଯେଉଁ କାନ୍ଦ ବୋବାଳି ହେଉଛନ୍ତି ଯେ କୁହା ନଯାଏ।
ପୁଣି ନିର୍ବାଚନ ଆସିବ, ପୁଣି
ନିର୍ବାଚନ ଆସିଲେ ଆମେ ତାଙ୍କୁ ଭୋଟ ଦବୁନୁ, ଆମ ଗୁହାରି ଯଦି ନ ଶୁଣିବେ।
ଏଇଟା କେତେ ବର୍ଷର ସମସ୍ୟା?
ହଁ, ଏଇଟା 8-10 ବର୍ଷର ସମସ୍ୟା।
ନିଶ୍ଚିତ ଭାବରେ ଯାହା ମଉସା କହୁଥିଲେ ଯେ ଏ ସମସ୍ୟାଟା ପୁରା ଲାଗି ରହିଛି ଆଜିକି 8-10 ବର୍ଷ ହେଲାଣି, କିନ୍ତୁ ଆର କୌଣସି ସମାଧାନ କରାଯାଉ ନାହିଁ। ସବୁବେଳେ ଆସୁଛନ୍ତି ଏଠି, ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି। ଲୋକମାନଙ୍କର ସମସ୍ୟାର ସମାଧାନ ହେଇପାରୁନି, ଯାହାଦ୍ୱାରା କି ଲୋକମାନେ ଏବେ ନିଷ୍ପତ୍ତି ନେଇଛନ୍ତି ଭୋଟ ବର୍ଜନ କରିବେ ବୋଲି। କଟକ ଜିଲ୍ଲା ଚୌଦ୍ୱାର ଦେଉଳଚୁଆ ଗାଁରୁ ପ୍ରକାଶ କୁମାର ନାୟକ, ଓଟିଭି।